ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ପହଞ୍ଚିଛୁ ଆସିକି ଗୋଟେ ମଲରେ। କମେ ନା ଆମକୁ ଗାଡ଼ି ପାର୍କିଂ କରିବାର ଅଛି। ସେଇ ଭିତରେ ବେବି ଗାଡ଼ି ଦେଖିଦେଲା, ସେଇଥିରେ ଗଲା ମୁଁ ବୁଲିବି। ତ ଆମକୁ ଗୋଟେ ରାଉଣ୍ଡକୁ 100 ପଡ଼ିଲା, ସେ ଗୋଟେ ରାଉଣ୍ଡ ମାରିଦେଲା। ତାପରେ ଆମେ ଗାଡ଼ି ପାର୍କିଂ କରିକି ବାହାରି ଯାଇଥିଲୁ। ଏଠି ପାଖରେ ଅଛି ମେଟ୍ରୋ ଷ୍ଟେସନ। ଯେହେତୁ ଆମେ ମେଟ୍ରୋ ସିଟିରେ ଅଛୁ ବାଙ୍ଗାଲୋରରେ, ତ ମେଟ୍ରୋରେ ବସିବା ତ ନିହାତି ଦରକାର ନା। ତ ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ବସୁଛୁ। ତ ବେବି ଆଉ ଓମ୍ର ବି ଫାର୍ଷ୍ଟ ଟାଇମ୍। ଆଉ ଆମେ ସେ ଭିତରେ ମାନେ ଛୁଆ ବି ଜାଣିବାର ଅଛି ଆଉ ଆମେ ବି ଜାଣିବାର ଅଛି ମେଟ୍ରୋରେ ବସିଲେ କେମିତି ଲାଗେ। ଆମର କିଛି ବି କାମ ନଥିଲା, ଆମେ ଲାଷ୍ଟ ଷ୍ଟେସନ ଯାଇ ଖାଲି ଏମିତି ଗଲୁ ଆଉ ରିଟର୍ନ କରିଥିଲୁ। ଆଉ ସେଇ ଭିତରେ ବସିକି ବହୁତ ହି ମଜା ଆସିଥିଲା ସାଙ୍ଗମାନେ, କ'ଣ କହିବି, ବହୁତ ହି ବଢିଆ ଲାଗିଲା। ଆଉ ଏତେ କମ୍ ଟାଇମରେ ଆମେ ସେ ଜାଗାରେ ଯାଇକି ପହଞ୍ଚିଥିଲୁ, ଯୋଉଠି 2 ଘଣ୍ଟା ଲାଗିବ ସେଠି ଆମେ 20 ମିନିଟ୍ରେ ପହଞ୍ଚିକି ପୁଣି ରିଟର୍ନ କରି ଯାଇଥିଲୁ। ଟୋଟାଲ ଆମକୁ 45 ମିନିଟ୍ କି ଅଧଘଣ୍ଟା ଭିତରେ ଆମେ ଯିବା ଆସିବା ଆମର ହେଇଯାଇଥିଲା କମ୍ପ୍ଲିଟ୍। ମୋ ହବି ପୁରା ଏକା ଏକା ଏନ୍ଜୟ କରୁଥିଲେ। ତାପରେ ଆମେ ପହଞ୍ଚିକି KFC ପଳେଇଥିଲୁ, ତାପରେ ଖାଇଦେଇକି ଘରକୁ ରିଟର୍ନ କରିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ ନିହାତି କରିଦେବେ।